ଜଗନ୍ନାଥ। ମୁଁ 3 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଦେଖିଲି, 5ଟି ସଚିବଙ୍କୁ କାଳିମାଡ଼ କରାଯାଇଛି ପୁରୀରେ ଆଜ୍ଞା। କାଳିମାଡ଼ ଘଟଣା ତ ନିନ୍ଦନୀୟ, କିନ୍ତୁ ଏଇଟା ହେବା ସ୍ୱାଭାବିକ କଥା। ଯେଉଁଭଳି ଭାବରେ ଗୋଟେ ସଚିବ ପାୱାରକୁ ୟୁଟିଲାଇଜ୍ କରିକି ଅପବ୍ୟବହାର କରୁଛନ୍ତି, ଏ କାଳି ମାରିବା ଘଟଣା ବହୁତ ଆଗରୁ ହେବାର ଥିଲା। ଯାହା ବି ହେଉ, ବର୍ତ୍ତମାନ ତ କାଳିମାଡ଼ ହେଇଛି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ନାଁରେ ଦୁର୍ନୀତି ଚାଲିଛି, ଖଣି ପାଣିକି ଲୁଟେରା ଲୁଟି ସାରିଲେଣି, କିନ୍ତୁ ଏଠି ଓଡ଼ିଶା ସରକାର ଦେଖି ଜାଣି ପୁରା ଚୁପ୍ ବସୁଛି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିବା କଥା କିମ୍ବା ଯିବା କଥା, ସେଠି ପାଣ୍ଡିଆନ ଯାଉଛନ୍ତି। ତା ମାନେ ଓଡ଼ିଶାବାସୀଙ୍କୁ ଭାବି ନେବାକୁ ପଡ଼ିବ, ଆଗାମୀ ଦିନରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, କାଳି ମାରିବା ଘଟଣା କେତେ ବଡ଼ ନିନ୍ଦନୀୟ ଘଟଣା। ଗୋଟେ ସଚିବଙ୍କୁ କାଳି ମାରିବା କେଉଁ ଦିଗ ଆଡ଼କୁ ଗତି କରୁଛି ଆଜ୍ଞା। ଓଡ଼ିଶାର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ। ଏଠି ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଆଉ ସଚିବମାନେ ବି ପୁରା ବିବାଦୀୟ ଭିତରକୁ ଆସିଗଲେଣି। ଏଠି ଓଡ଼ିଶା ପୋଲିସର ପୁରା ବି ବିବାଦୀୟ ଭିତରକୁ ଆସିଛି ଓଡ଼ିଶା ପୋଲିସ। ଆପଣମାନେ ଦେଖନ୍ତୁ, ଓଡ଼ିଶାର ଦୁର୍ନୀତି ଏତେ ଜୋର ଲମ୍ବିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଦେଖନ୍ତୁ, ସଚିବଙ୍କୁ କାଳି ମାରିବା ଘଟଣା ଆପଣମାନେ ଟିକେ ଦେଖନ୍ତୁ।
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେବା ଖବର ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଅଭିଯୁକ୍ତ ଯୁବକ କାଳିମାଡ଼ କରିବା କେତେ ଠିକ୍, କେତେ ଭୁଲ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ରାଜ୍ୟର ଏତେ ଶକ୍ତିଶାଳୀ, ଯାହାଙ୍କ ଗସ୍ତ ବେଳେ ପୁଳା ପୁଳା ପୋଲିସ ମୁତୟନ ହୋଇଥାନ୍ତି, ତାଙ୍କ ଉପରକୁ ଜଣେ ଯୁବକ କେମିତି କାଳିମାଡ଼ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସଚିବଙ୍କୁ କାଳିମାଡ଼, ତେଜିଲା ରାଜନୀତି। ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ, ନିନ୍ଦା କଲେ ବିଜେଡି ନେତା। ସଚିବଙ୍କ ଉପରକୁ କାଳିମାଡ଼ ହେବା ଘଟଣାକୁ
ଆପଣମାନେ ଦେଖିଲେ 5ଟି ସଚିବଙ୍କୁ କାଳିମାଡ଼ କିପରି ହେଲା। ଆଉ ଯେଉଁ ଭାସ୍କର ସାହୁ କାଳିମାଡ଼ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ପୁରା ସାରା ଓଡ଼ିଶା ସମଗ୍ରବାସୀ ପାଇଁ ପୁରା ସୁପର ହିରୋ। ଯାହା।